ଓଡ଼ିଶାରେ ଜଗନଙ୍କ ଫର୍ମୁଲା, ଏକାଥରେ ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ। ଗତ ଏପ୍ରିଲରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଯେମିତି ସମସ୍ତ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇ ରାଜ୍ୟ ରାଜନୀତିକୁ ଚମକାଇ ଦେଇଥିଲେ, ଏବେ ସମାନ ଢଙ୍ଗରେ ଗୋଟି ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ରାଜ୍ୟରେ ତିନିଟି ରାଜଧାନୀ ଘୋଷଣାଠୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିଲା ଜଗନ ସରକାର। ବିରୋଧୀ କାଉଣ୍ଟର କରିବା ପରେ ଜଗନ ସଙ୍ଗେ ସଙ୍ଗେ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ବିବାଦ ଚାପ୍ଟରକୁ ବନ୍ଦ କରିଦେଇଥିଲେ। ଆଉ ନୂଆ ମନ୍ତ୍ରିମଣ୍ଡଳ ଗଠନ କରି 13 ନୂଆ ଚେହେରାଙ୍କୁ ସାମିଲ କରିଥିବା ବେଳେ 11 ଜଣ ପୁରୁଣା ମନ୍ତ୍ରୀଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ସରିଲା ପଞ୍ଚାୟତ, ପୌର ଓ ଉପନିର୍ବାଚନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳି ସରକାରରେ 2.5 ବର୍ଷ ପୂରଣ କରିବା ପରେ କୁହାଯାଉଥିଲା ବଦଳିବ ମନ୍ତ୍ରିମଣ୍ଡଳର ରୂପରେଖ। ହେଲେ ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀମାନେ ବିବାଦୀୟ ହୋଇପଡ଼ିବା ପରେ ପରେ ପଞ୍ଚାୟତ, ପୌର ନିର୍ବାଚନ ଓ ବ୍ରଜରାଜନଗର ଉପନିର୍ବାଚନ ଶାସକ ଦଳ ପାଇଁ ବଡ଼ ପରୀକ୍ଷା ଥିଲା। ଏବେ ସବୁଥିରେ ଶାସକ ଦଳ ବିଜୟର ବାନା ଉଡ଼ାଇଛି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ଏହାକୁ ପ୍ରକୃଷ୍ଟ ସମୟ ବୋଲି ସ୍ଥିର କରିଛନ୍ତି ନବୀନ। ନଜର ପକାନ୍ତୁ ମନ୍ତ୍ରିମଣ୍ଡଳର ନବକଳେବରର କାରଣ ଉପରେ। ପୌର, ପଞ୍ଚାୟତ ଓ ଉପନିର୍ବାଚନରେ ମନ୍ତ୍ରୀଙ୍କ ଭୂମିକା, ବାର୍ଷିକ ରିପୋର୍ଟରେ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା, ମନ୍ତ୍ରୀଙ୍କ ପାଇଁ ଦଳ ସାମ୍ନାରେ ସୃଷ୍ଟି ହୋଇଥିବା ସମସ୍ୟା, 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିବା ପରେ ବିଜେଡି ଶିବିର ଆରମ୍ଭ କରିଛି 2024 ପାଇଁ ପ୍ରସ୍ତୁତି। ଆଉ ଏହାରି ଭିତରେ ମନ୍ତ୍ରୀଙ୍କ କାର୍ଯ୍ୟକଳାପର ବିଭିନ୍ନ ଦିଗକୁ ଦେଖି ମୁଖ୍ୟମନ୍ତ୍ରୀ ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିବା କୁହାଯାଉଛି। ଆଉ ନବାଗତଙ୍କୁ ନିଜ ଟିମ୍ରେ ସାମିଲ କରି 2024 ପାଇଁ ଯୁବବର୍ଗଙ୍କର ଭୋଟ ହାତେଇବା ପାଇଁ ପ୍ରସ୍ତୁତି କରୁଥିବା କୁହାଯାଉଛି। Bureau report, Kanak news.